ବସ୍କୁ ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍ ବେଳେ ବସ୍ରୁ 1,22,488 ଟଙ୍କା ଫାଇନ୍ ଆଦାୟ କରାଯାଉଛି। ଯାଞ୍ଚ ସମୟରେ ବସ୍ର ପରମିଟ୍, ଟ୍ୟାକ୍ସ, ଇନ୍ସୁରାନ୍ସ, ଫିଟନେସ୍ ନଥିବାରୁ 1,22,488 ଟଙ୍କାର ଚାଲାଣ କାଟିଛନ୍ତି ସୁନ୍ଦରଗଡ଼ ପରିବହନ ଅଧିକାରୀ। ସୁନ୍ଦରଗଡ଼ ଭବାନୀପୁରରେ ଥିବା କ୍ରୀଡ଼ା ଛାତ୍ରାବାସରେ ରହି ସ୍ଥାନୀୟ ଟାଉନ୍ ହାଇସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଙ୍କୁ ନେବାଆଣିବା କରୁଥିଲା ଏହି ବସ୍। କ୍ରୀଡ଼ା ବିଭାଗ ପକ୍ଷରୁ 2 ବର୍ଷିଆ ଲିଜ୍ ସୂତ୍ରରେ ଏହି ବସ୍ଟିକୁ ଦିଆଯାଇଛି। ପରିବହନ ବିଭାଗର ଅଧିକାରୀମାନେ ଯାଞ୍ଚ କରୁଥିବା ସମୟରେ ବସ୍ ଡ୍ରାଇଭରଙ୍କର ଲାଇସେନ୍ସ ନଥିବାରୁ 5,000, ବିନା ରେଜିଷ୍ଟ୍ରେସନ ପାଇଁ 5,000, ପରମିଟ୍ ନଥିବାରୁ 10,000, ଇନ୍ସୁରାନ୍ସ ପାଇଁ 2,000, ଟ୍ୟାକ୍ସ ପଇଠ ହୋଇନଥିବାରୁ 94,988 ଟଙ୍କା ଫାଇନ୍ ହୋଇଛି।